ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଉତ୍ତର ଓଡ଼ିଶା ପାଖରୁ ନେଇକି ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ପାଖରୁ ନେଇକି ପଶ୍ଚିମ ଓଡ଼ିଶା, ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ତ୍ତମାନ ଖରା ତାତି କ'ଣ, ତାଠାରୁ ଅଧିକ କଷ୍ଟଦାୟକ ଅଛି ବର୍ତ୍ତମାନ ଗୁଳୁଗୁଳି ଗରମ। ଗୁଳୁଗୁଳି ଗରମର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଉଛି। ଏଇଥିପାଇଁ କି ଯେଉଁ ବାତ୍ୟା ଗତି କଲା ଆଉ ଲ୍ୟାଣ୍ଡଫଲ୍ କଲା ସାଗର ଦ୍ୱୀପ ଖେପେପୁରାଠାରେ, ଏଇ ଯେଉଁ ବାତ୍ୟାଟି ସମ୍ପୂର୍ଣ୍ଣ ମାତ୍ରାରେ ତା ସହିତ ମଏଶ୍ଚର ବା ଆର୍ଦ୍ରତା ମଧ୍ୟ ବାୟୁମଣ୍ଡଳରୁ ନେଇଯାଇଛି। ସେଥିପାଇଁ ଗୁଳୁଗୁଳି ଗରମର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହୁଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ଏମିତି ୱେଦର କଣ୍ଡିସନ୍ ଜାରି ରହିବ। ଏହାରି ମଧ୍ୟରେ ଭଲ ଅପଡେଟ୍ ଆସୁଛି କି ଆଜି ସନ୍ଧ୍ୟା ରାତି, ଆସନ୍ତାକାଲି ମଧ୍ୟାହ୍ନ ପାଖରୁ ନେଇକି ରାତି ପର୍ଯ୍ୟନ୍ତ, ତା ସହିତ ଆଗାମୀ 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ କାଳବୈଶାଖୀ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ଆଉ ଯେହେତୁ ଗୁଳୁଗୁଳି ଗରମର ପରିମାଣ ଅଧିକ ମାତ୍ରାରେ ରହିଛି, ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପ ବର୍ତ୍ତମାନ ଉତ୍ତପ୍ତ ବାୟୁମଣ୍ଡଳ ସହିତ ମିଶୁଛି। ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିବ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଆଜି ସନ୍ଧ୍ୟା ରାତି ପାଖରୁ କିଛି କିଛି ଜିଲ୍ଲାମାନଙ୍କରେ ପାଗରେ ହଠାତ୍ ପରିବର୍ତ୍ତନ ଘଟିବା ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ମଧ୍ୟ ଆରମ୍ଭ ହୋଇଯିବ। ତା ସହିତ ଆସନ୍ତା 3 ଦିନ ପରେ ପରେ ପ୍ରି ମନସୁନ୍ ରେନ୍ ବା ପ୍ରାକ୍ ମୌସୁମୀ ଜନିତ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। ଏହାର ମାନେ ହେଲା ଯେଉଁ ଆପଣଙ୍କର ଝଡ଼ ବର୍ଷା ରହୁଛି, କାଳବୈଶାଖୀ ଯେଉଁ ତାଣ୍ଡବ ଦେଖିବା ପାଇଁ ମିଳୁଛି, ତାର ପରିମାଣ କମିବ, ବର୍ଷାର ପରିମାଣ ବୃଦ୍ଧି ପାଇବ। କାଳବୈଶାଖୀରେ କ'ଣ ହୁଏ ନା ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ବଜ୍ରପାତର ପରିମାଣ ବୃଦ୍ଧି ପାଏ। କିଛି କିଛି ସ୍ଥାନମାନଙ୍କରେ କୁଆପଥର ମାଡ଼ ମଧ୍ୟ ହୁଏ, କିନ୍ତୁ ବର୍ଷାର ପରିମାଣ ଟିକେ କମ୍ ରୁହେ। ପ୍ରାକ୍ ମୌସୁମୀର ବର୍ଷାରେ କ'ଣ ହୁଏ ନା ଆପଣଙ୍କର ବର୍ଷାର ପରିମାଣ ବୃଦ୍ଧି ପାଇବ, ଝଡ଼ ତୋଫାନ ହେବ, କିନ୍ତୁ ଟିକେ ପରିମାଣ କମିବ, ବିଜୁଳି ବଜ୍ରପାତର ପରିମାଣ ମଧ୍ୟ କମିବ। ପ୍ରାକ୍ ମୌସୁମୀଟା ମୌସୁମୀ ଆସିବା କିଛି ଦିନ ପୂର୍ବରୁ ତାହା ଆସିଥାଏ। କିନ୍ତୁ ଯେହେତୁ ଏଥର ସହଳ ମୌସୁମୀ ଆସୁଛି, ତାମାନେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଲରେଡ଼ି ପହଞ୍ଚି ସାରିଥିଲା, କେରଳ ଆସନ୍ତାକାଲି ସୁଦ୍ଧା ପହଞ୍ଚିଯିବ। ତାପରେ ପରେ ଆସନ୍ତା 10 ତାରିଖ ପାଖାପାଖି, ରଜ 14-15 ତାରିଖରେ ଏଥର ମୌସୁମୀ ପହଞ୍ଚିବା କଥା କୁହାଯାଉଥିଲା, ଟିକେ ବିଳମ୍ବ ହେବ, 16-17 ତାରିଖ ହେଇଯିବ। କିନ୍ତୁ ଗତକାଲିର ଅପଡେଟ୍ ଯାହା କିଛି ଆଇଏମ୍ଡି ଦେଇଛି କି ଏ ବର୍ଷ ଜୁନ୍ 10 ତାରିଖ ସୁଦ୍ଧା ଆମ ଓଡ଼ିଶାରେ ମୌସୁମୀ ବାୟୁ ଛୁଇଁପାରେ। ତ ମୌସୁମୀ ବାୟୁ ଜନିତ ବର୍ଷା ଆରମ୍ଭ ହୋଇଯିବ। ମୌସୁମୀ ବାୟୁ ଓଡ଼ିଶା ମଧ୍ୟକୁ ଏଣ୍ଟର କଲା ପରେ ଓଡ଼ିଶା ଉପକୂଳବର୍ତ୍ତୀ ବଙ୍ଗୋପସାଗରରେ ଲଘୁଚାପ ଗୁଡ଼ିକ ମଧ୍ୟ ସୃଷ୍ଟି ହୁଏ। ଆଉ ସବୁଠୁ ଭଲ କଥା କି ଏଥର ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ କରାଯିବ, ଯାହା କିଛି ବର୍ତ୍ତମାନ ଆଇଏମ୍ଡି କହୁଛି। ଆମ ଓଡ଼ିଶାରେ ମଧ୍ୟ ବୃଷ୍ଟିପାତର ପରିମାଣ ସ୍ୱାଭାବିକ ଠାରୁ ଅଧିକ ରହିବ। ତାର ମାନେ ହେଲା କୃଷି କାର୍ଯ୍ୟ ଖୁବ୍ ଭଲରେ ଚାଲିବ। ଗତ ବର୍ଷମାନଙ୍କରେ ଦେଖିବା ପାଇଁ ପାଉଥିବେ କି ବହୁ ମାତ୍ରାରେ ମରୁଡ଼ି ସମସ୍ୟା ଦ୍ୱାରା ଆମେମାନେ ବାଧାପ୍ରାପ୍ତ ହେଉଥିଲେ ଆଉ କୃଷି କାର୍ଯ୍ୟ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବାଧାପ୍ରାପ୍ତ ହେଉଥିଲା। କିନ୍ତୁ ଏ ବର୍ଷ ଯାହା କିଛି ଅନୁମାନ କରାଯାଉଛି, କୃଷି କାର୍ଯ୍ୟ ସୁରୁଖୁରୁରେ ଚାଲିବ, କାରଣ ଜୁନ୍ ରଜ ପାଖରୁ ହିଁ ଭଲ ବର୍ଷାର ସମ୍ଭାବନା ରହିଛି। ଆଉ ଲଘୁଚାପ ଗୁଡ଼ିକ ବାର ବାର ସୃଷ୍ଟି ହେଲେ ବୃଷ୍ଟିପାତ ଯେତିକି ଆବଶ୍ୟକ ତାହା ଭରଣା ହୋଇପାରିବ, କୃଷି କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ଚାଲିପାରିବ। ଜାଣିକି ରଖନ୍ତୁ କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଆଉ ଆସନ୍ତାକାଲି 3 ଦିନ ପର୍ଯ୍ୟନ୍ତ ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ଅଧିକ ମାତ୍ରାରେ ରହିବ। ଯେମିତିକି ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଏସବୁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ରହିଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ଏମିତି ୱେଦର କଣ୍ଡିସନ ମଧ୍ୟ ରହିବ। ଆପଣମାନଙ୍କ ଜିଲ୍ଲାମାନଙ୍କରେ ବର୍ତ୍ତମାନ କେତେ ମାତ୍ରାରେ ଖରା ତାତିର ପରିମାଣ ଅଛି, ଗୁଳୁଗୁଳି ଗରମର ପରିମାଣ ଅଛି, କାଳବୈଶାଖୀ ଜନିତ ବର୍ଷା ପଡ଼ିଲାଣି କି ନାହିଁ, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।